Hello my dear friends, welcome to Mamata's Magical Life. ଏବେ ତ ଆମେ ଭିଡ଼ିଓ କଲେ ଯେ ହେଲ୍ଥ ଉପରେ କିଭଳି ଭାବରେ ଆମେ ହୋପୋନୋପୋନୋ ପ୍ରେୟାର କରିବା, ତା'ର ପ୍ରୋସେସ୍ ଆମେ ଶିଖିଗଲେ। ଏବେ ଆଜିର ଭିଡ଼ିଓ କରିବା ଆମେ କିଭଳି ଭାବରେ ଆମର କ୍ୟାରିୟର, ଆମର ଜବ୍ ଉପରେ ଆମେ ତାକୁ ଠିକ୍ ଭାବରେ ମାନେ କରିବା ପାଇଁ, ଆଉ ସେ ଆମର ଜବ୍ ଯଦି ଅଛି, ଆମେ କେମିତି ଗୋଟେ ଭଲ ହାୟର ଜବ୍, ଟିକେ ଭଲ ସାଲାରୀ ପାଇବା ପାଇଁ, ଆଉ ଯଦି ଆମେ ଜବ୍ କରିନେ, ଆମେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେବା ପାଇଁ ଆମେ କିଭଳି ଭାବରେ ଏଇ ମ୍ୟାଜିକାଲ ପ୍ରେୟାର, ହୋପୋନୋପୋନୋ ପ୍ରେୟାରକୁ ୟୁଜ୍ କରିବା। ଯେ ପ୍ରଥମେ ହୋପୋନୋପୋନୋ ପ୍ରେୟାରକୁ ଆପଣ କରିବା ପୂର୍ବରୁ ଆପଣ ଲଜିକ୍ ଲଗେଇବେନି, ଡାଉଟ୍ ରଖିବେନି, କିମ୍ବା ଆପଣ ହେଉଛି ତା ଉପରେ କୌଣସି ପ୍ରକାର ହେଉଛି ରିଆକ୍ସନ୍ କରିବେନି। ଆଉ ଏ ପ୍ରେୟାରକୁ କରିବା ପୂର୍ବରୁ ଆପଣ କମ୍ପ୍ଲିଟ୍ ଭଗବାନଙ୍କ ପାଖରେ ସରେଣ୍ଡର ହେଇଯିବେ, ନହେଲେ ନିଜର ହାୟର ସୋଲ୍ ପାଖରେ ସରେଣ୍ଡର ହେଇଯିବେ। ହାତ ଯୋଡ଼ିବେ, ହାତ ଯୋଡ଼ିକି କହିବେ, "My dear job" ନହେଲେ "My dear career, I am sorry, please forgive me, thank you, I love you. I am sorry, please forgive me, thank you, I love you. My dear job, I am sorry, please forgive me, thank you, I love you." ଆପଣ ତାପରେ ଏକ୍ସପ୍ଲେନ୍ କରିବେ, କହିବେ, "ମାଇ ଡିଅର୍ ଜବ୍, ଆଜି ଯଦି ମୋତେ ଚାକିରି ମିଳୁନି କିମ୍ବା ମୋତେ ହେଉଛି ପ୍ରମୋସନ୍ ମିଳୁନି କିମ୍ବା ମୁଁ ମୋ ଯେତିକି ଯୋଗ୍ୟତା ଅନୁସାରେ ଅର୍ଥ ପାଉନି, ସେଥିପାଇଁ କେବଳ ମୁଁ ହିଁ ଦାୟୀ। ଏଇ ଯେଉଁ ସିଚୁଏସନ୍ ମୋ ଲାଇଫ୍ରେ ଦେଖାଦେଇଛି, ଅର୍ଥର ଅସୁବିଧା ଦେଖାଦେଉଛି ଆଉ ମୋତେ ଚାକିରି ଠିକ୍ରେ ମିଳୁନି, ସେଥିପାଇଁ ମୁଁ ହିଁ ନିଜେ କେଉଁଠି ନା କେଉଁଠି ଗୋଟିଏ ନେଗେଟିଭ୍ ଏନର୍ଜି କ୍ରିଏଟ୍ କରିଛି। ଯାହା ହେଉଛି ସେଇ ଏନର୍ଜି ମୋ ପାଖରେ କ'ଣ ହେଇଛି ନା ଗୋଟେ ବସା ବାନ୍ଧିକି ରହିଛି। ମୁଁ ଆଜି ସେଇ ଏନର୍ଜିକୁ ମୁକ୍ତ କରିବାକୁ ଚାହୁଁଛି। ମୁଁ ନିଜକୁ କ୍ଲିନ୍ କରିବାକୁ ଚାହୁଁଛି।" ଆପଣ ଏକ୍ସପ୍ଲେନ୍ କରିବା, ମୁଁ ମୋ ଜାଣନ୍ତରେ ହେଉ ବା ମୋ ଅଜାଣତରେ ହେଉ, ମୁଁ ଜବ୍କୁ ନେଇକି ବହୁତ ନିରାଶା ଭାବନା ମୋ ଶରୀର, ମୋ ହେଉଛି ବ୍ରେନ୍କୁ ଦେଇଛି। ଆଉ ବେଳେବେଳେ ନେଗେଟିଭ୍ ଚିନ୍ତାଧାରା, ଏ କାମ ହେବନି ମୋ ଦ୍ୱାରା ବୋଲି ଭାବିଛି। ବେଳେବେଳେ ମୁଁ କାମକୁ ଛୋଟ ବଡ଼ ଭାବିଛି। ବେଳେବେଳେ ହେଇଛି ଅନ୍ୟର କାମକୁ ଦେଖିକି ଜେଲସି ଭାବନା ଆସିଛି। ବେଳେବେଳେ ମୁଁ ହେଉଛି ଉଚିତ ମୋର କର୍ମ ନ କରିକି ମୁଁ ବହୁତ କେବଳ ସ୍ୱପ୍ନ ଦେଖିଛି, କାର୍ଯ୍ୟ କିଛି କରିନି, ଯାହା ପାଇଁ ଆଜି ମୋର ଏଇ ସିଚୁଏସନ୍ ଆସିଛି। ସେଥିପାଇଁ ମୁଁ ଏଇ ସିଚୁଏସନ୍ ପାଇଁ ମୁଁ ନିଜକୁ 100% ଦାୟୀ କରୁଛି, ରେସ୍ପନ୍ସିବିଲିଟି ନେଉଛି। ତାପରେ ଆପଣ କହିବେ, "My dear job, I am sorry, I am sorry, I am sorry. ମୁଁ ବହୁତ ଦୁଃଖିତ, ମୁଁ ବହୁତ ଦୁଃଖିତ। ମୁଁ ନିଜେ ମୋ ପାଇଁ ଏଇ ଜବ୍ଲେସ୍ ବା ଜବ୍ ନ ମିଳିବାର କାରଣ କ୍ରିଏଟ୍ କରିଥିବାରୁ। Please forgive me, please forgive me, please forgive me. ଦୟାକରି ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। କାରଣ ମୁଁ ମୋ ନିଜକୁ କ୍ଲିନ୍ କରିବାକୁ ଚାହୁଁଛି, ରେସ୍ପନ୍ସିବିଲିଟି ନେଇଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। Thank you, thank you, thank you. ମୁଁ ଭଲ ଭାବରେ ଜାଣିଛି ତୁମେ ମୋତେ ବହୁତ ଭଲ ପାଅ, ସେଥିପାଇଁ ମୋତେ କ୍ଷମା କରିଦେଇଛ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you, I love you, I love you. ମୁଁ ମୋ ଜବ୍, ମୋ କ୍ୟାରିୟରକୁ ବହୁତ ଭଲ ପାଏ। ମୁଁ ଅନ୍ୟମାନେ ବି ଜବ୍ କଲେ ମୁଁ ବହୁତ ଭଲ ପାଏ। ଅନ୍ୟମାନେ ଅର୍ଥ ଇନକମ୍କୁ ବହୁତ ଖୁସିରେ ଆକ୍ସେପ୍ଟ କରେ। ସେଥିପାଇଁ ମୁଁ ତୁମକୁ ମଧ୍ୟ ବହୁତ ଭଲ ପାଏ ବୋଲି ଆପଣ ଦର୍ଶେଇବେ। ତାପରେ ଆପଣ କ'ଣ କରିବେ ହେଉଛି ନିଜେ ହେଉଛି ଏଇ ପ୍ରେୟାରକୁ 10-20 ଥର, କିଛି କାଉଣ୍ଟ କରିବା ଦରକାର ନାହିଁ, ଶୋଇବା ପୂର୍ବରୁ କରିବେ। ଏମିତି 40 ଡେଜ୍ କରିବେ। My dear job, I am sorry, please forgive me, thank you, I love you. My dear job, I am sorry, please forgive me, thank you, I love you. My dear job, I am sorry, please forgive me, thank you, I love you. କିଛି ସମୟ କଲା ପରେ ଆପଣ ତକିଆରେ ପୁରା ଶୋଇପଡ଼ିବେ। ଶୋଇପଡ଼ିକି ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଉଥିବେ କିମ୍ବା କେଉଁ ଜବ୍ ଚାହୁଁଛନ୍ତି, ତାକୁ ଭିଜୁଆଲାଇଜ୍ କରିବେ ଯେ ଏମିତି ଜବ୍ ଆପଣ ଯାଉଛନ୍ତି, ଅଫିସରେ ଯାଇକି ବସୁଛନ୍ତି, ଆପଣଙ୍କ ଟେବୁଲ୍ ଚେୟାରକୁ ଦେଖିବେ, ଆପଣ କେମିତି ମନ୍ଥଲି ଦରମା ପାଉଛନ୍ତି, କେମିତି ଖୁସି ହେଇକି ଆସୁଛନ୍ତି, ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ୍ ଚେକ୍ କରୁଛନ୍ତି, ମନ୍ଥଲି ସାଲାରୀ ଆସୁଛି, ଆପଣ ଗାଡ଼ି ଚଲେଇକି ଯାଉଛନ୍ତି ସେ ଜବ୍କୁ, ସେ ଜବ୍ ପାଇକି ଆପଣ ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ତାକୁ ଭିଜୁଆଲାଇଜ୍ କରିବେ। ଧୀରେ ଧୀରେ ଦେଖନ୍ତୁ, କରନ୍ତୁ। ଆପଣ 40 ଡେଜ୍ କଲା ପରେ ଏ ଜିନିଷଟା ହେଉଛି ନିହାତି ଆପଣଙ୍କ ହାତକୁ ଆସିବ। ଆଉ ଜବ୍ ପାଇଁ କରିବାକୁ ହେଲେ ଜବ୍ କାହିଁକି ହୁଏନି? ଆମେ ବେଳେବେଳେ ଆମ ନିଜର ଯୋଗ୍ୟତା ଉପରେ ଆମେ ନିଜେ କୋଶ୍ଚିନ୍ ହଉ, ସତରେ କ'ଣ ଏଇଟା ହେବ? ଏଇଟା ବହୁତ ବଡ଼ କଥା, ଏଇଟା ବହୁତ ବହୁତ କଷ୍ଟ କଥା, ଆଉ ଯାହା ପାଇଁକା ମୋର ଏଇଟା ହେଇପାରୁନି।
ସେଥିପାଇଁକା ଆମେ ବହୁତ ଲଜିକ୍ ଲଗାଉ, ବହୁତ କଥା କହୁ। ଆମେ ତା ପାଇଁ ପରିଶ୍ରମ ନ କରିକି ତା'ର ହେଉଛି କ'ଣ କାହାକୁ ଲାଞ୍ଚ ଦିଆହେବ, କ'ଣ କରିହେବ, ସେଇ ଦିଗରେ ଆମେ ବହୁତ ଚେଷ୍ଟା କରୁ। କିନ୍ତୁ ନିଜର କ୍ଷମତା ଉପରେ ଆମେ ନିଜେ ହେଉଛି ସନ୍ଦେହ ଆମର ଆସେ। ଆଉ ଏଇ ଜବ୍ ମିଳିବନି, ନିଶ୍ଚିତ ହେବନି, ଆଜିକାଲି ହେଉନି ବୋଲି ଆମ ଭିତରେ ଡାଉଟ୍, ଆମେ ବହୁତ କଥା କହୁ, ବହୁତ ଅଫିସରଙ୍କୁ ଗାଳି କରୁ, ଏଥିପାଇଁ ନିଜ ଭାଗ୍ୟକୁ ନିନ୍ଦା କରୁ, ଭଗବାନଙ୍କୁ ନିନ୍ଦା କରୁ। ଏଇ ଜିନିଷ ଗୁଡ଼ାକ ବି ବହୁତ ଆମ ପାଇଁକା ପ୍ରତିବନ୍ଧକ ହୁଏ। ଆଉ ଗୋଟେ ପ୍ରତିବନ୍ଧକ ହେଲା, ଆମେ ଯଦି ଭଲ କ୍ୟାରିୟର ଅଛି, ଆମଠୁ କମ୍ କ୍ୟାରିୟର ଥାଇକି ଲୋକ ଜବ୍ କରୁଛନ୍ତି, ଆମେ ତାଙ୍କୁ ଦେଖିକି ବି ନିରାଶ ହେଇଯାଉ। ତାଙ୍କ ଜବ୍ ଦେଖିକି ବି ଆମେ ଖୁସି ହେଉନା। ଆମେ ଆମ ବସ୍ ସହିତ ଯାହା ବି ହେଲେ ଆମେ ସୁଚାରୁ ରୂପେ ଠିକ୍ରେ କଣ୍ଡକ୍ଟ କରିପାରୁନେ, କାହିଁକି ନା ଆମ ଭିତରେ ନେଗେଟିଭ୍ ବହୁତ ବସା ବାନ୍ଧିଥାଏ। ସେଥିପାଇଁ ଆମେ ଜବ୍ ପାଇଁ କରିବାକୁ ହେଲେ ପ୍ରଥମ ଆପଣ ଅନ୍ୟର ଜବ୍କୁ ଦେଖିକି ସନ୍ତୁଷ୍ଟ ହୁଅନ୍ତୁ, ଖୁସି ହୁଅନ୍ତୁ, ଆପ୍ରିସିଏଟ୍ କରିବା ଶିଖନ୍ତୁ। ସେକେଣ୍ଡ କଥା ହେଲା, ଭଗବାନଙ୍କୁ ନିନ୍ଦା କରନ୍ତୁନି କିମ୍ବା ଅନ୍ୟ କାର୍ଯ୍ୟରେ ନ ଲାଗିକି ନିଜ କ୍ୟାପାସିଟିକୁ ନିଜକୁ ହେଉଛି ପ୍ରେଜ୍ କରନ୍ତୁ। ନିଜ ଇନର୍ କ୍ୱାଲିଟିକୁ ଚିନ୍ତା କରନ୍ତୁ, ପ୍ରେଜ୍ କରନ୍ତୁ, ମୋ ପାଖରେ ସବୁ କ୍ୱାଲିଟି ଅଛି। ତାପରେ ଆପଣ କ୍ଷମା ପ୍ରାର୍ଥନା ମାଗନ୍ତୁ, ମୋର ଜାଣନ୍ତରେ ହେଉ ବା ଅଜାଣତରେ ହେଉ, ୟୁନିଭର୍ସ, ମୁଁ ଯେଉଁ ଚିନ୍ତା ଗୁଡ଼ିକ କରିଛି ଜବ୍କୁ ନେଇ, ଯେଉଁ ନେଗେଟିଭ୍ ଧାରଣା କରିପାରିବିନି, ଯେଉଁ କ୍ୟାପାସିଟିକୁ ନେଇ ଆପଣଙ୍କୁ ଯେଉଁ ଭଗବାନ ମୁଁ ବହୁତ ନିନ୍ଦା କରିଛି, ଅନ୍ୟର ଦେଖିଲେ ଜେଲସି ହେଇଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ମୋର ଆଜି ଜବଲେସ୍ ପାଇଁ। ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି। ଆପଣ କ୍ଷମା ପ୍ରାର୍ଥନା ମାଗିବେ। ମାଗିବା ପାଇଁ ଆପଣ 40 ଦିନ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ଲାଇଫ୍ରେ ଆପଣ ଇନକମ୍ର ସୋର୍ସ ଖୋଲିଯିବ, ଆପଣଙ୍କୁ କାମ ମିଳିଯିବ। ଆପଣମାନେ କରିକି ଦେଖନ୍ତୁ। ମୁଁ ହେବ ଯଦି ଅନ୍ୟ ଭିଡ଼ିଓରେ ପୁରା ଆଖି ବନ୍ଦ କରିକି କେମିତି କରିବାଟା ବି ପକାଇ ଦେଇପାରିବି। ଯେମିତି ବି କହୁଛି, ଆପଣ ଆଖି ବନ୍ଦ କରିକି କଲେ କେବଳ ନିଜର ହେଉଛି ଦୋଷ ସ୍ୱୀକାର କରିବେ, ମୁଁ ଏଇ ଏଇ ଜିନିଷ କରିନି, ସେଥିପାଇଁ ଏଇ ଜିନିଷ ଆସିଛି, କିମ୍ବା ମୁଁ କେଉଁ ଅନ୍ୟ ଜନ୍ମରେ କାହାକୁ ଜବଲେସ୍ କରିଛି, କାହା ଜବ୍ ପାଇଁକା ଅସୁବିଧା ସୃଷ୍ଟି କରିଛି, ଯାହାକି ତାର ବି ଗୋଟେ ଅଭିଶାପ ହେଇକି ଏନର୍ଜି ଭଳି ମୋ ଶରୀରରେ ଅଛି, ସେଥିପାଇଁ ବି ଜବ୍ ହେଉନି। ଆଉ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ମାଗିଲା ପରେ କ'ଣ ହେବ? ଧୀରେ ଧୀରେ ୟୁନିଭର୍ସ ଆପଣଙ୍କର ହାୟର ସୋଲ୍ ଶୁଣୁଛି ଆପଣଙ୍କର ସରିଟା, ଆପଣଙ୍କ କ୍ଷମା ପ୍ରାର୍ଥନାକୁ ଶୁଣୁଛି। ସିଏ ଆପଣଙ୍କର ସେ ନେଗେଟିଭକୁ ଆପଣଙ୍କର ସବକନସିୟସ୍ ମାଇଣ୍ଡରୁ ଇରେଜ୍ କରିବ। ତାପରେ ଆପଣଙ୍କୁ ନିଶ୍ଚିତ ଭାବରେ ଜବ୍ ହେଉଛି ଯେକୌଣସି ମତେ ମିଳିବ। ଆପଣ ଇନକମ୍ ହେଉଛି ଆପଣଙ୍କର ନିଜ କ୍ୟାପାସିଟି ଅନୁସାରେ ପାଇବେ, ଆପଣ ଅର୍ଥ ଇନକମ୍ କରିବେ। ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏ ସମସ୍ୟା ଦୂର ହେବ। ତେଣୁ ଜବ୍ ଆପଣ ଯେଉଁମାନେ କରିବେ, ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। ଆଉ ଜବ୍ କେତେ ଦିନରେ ମିଳିଲା, କଲା ପରେ 40 ଡେଜ୍ ପରେ ମିଳିଲା କି ତା ଭିତରେ ବି ମିଳିଗଲା, ଆପଣମାନେ ଜଣାଇବେ। ଆଉ ଯେଉଁମାନେ ହେଉଛି ଏଇ ଜିନିଷଟିକୁ ସେୟାର କରିବେ, ଅନ୍ୟମାନେ ବି ଏହାର ଉପକାର ପାଇବେ। ଆଜି ପାଇଁ ଏତିକି। Thank you, ନମସ୍କାର।